ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome to my new vlog. So friends, କେମିତି କ'ଣ ଅଛନ୍ତି? ଆମେମାନେ ତ ବହୁତ ହି ଭଲ ଅଛୁ। I think ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଗୁରୁବାର। ତ ଝିଅ ଯାଇସାରିଛି ବର୍ତ୍ତମାନ ସ୍କୁଲ। ଏବେ 8ଟା ହେବ, 8ଟା ବାଜିବାକୁ 10 ମିନିଟ୍ ଅଛି। ତ ଏବେ ଗାଧୋଇ ପାଧେଇକି ଆସିଯାଇଛି, କିଛି ଲଗେଇ ନାହିଁ, ତ ବଜାଇଛି। ତ ଏମିତି ସମୟରେ କେବେ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ଆଜି ଏମିତି ସମୟରେ ବ୍ଲଗ୍ ଷ୍ଟାର୍ଟ ହେଲା। ସୋ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଆଜି ମୁଁ କିଛି ଲଗେଇ ନାହିଁ, ତ ଫାଷ୍ଟ ଷ୍ଟାର୍ଟିଂ କରିବି ଆଜି ଭାବୁଛି, ମାନେ କ'ଣ କ'ଣ ମୁହଁରେ ଲଗାଉଛି ତ ଆପଣମାନେ ଦେଖିବେ। ତ ଆପଣମାନେ ନର୍ମାଲ୍ ଜାଣିଛନ୍ତି ମୁଁ ସବୁବେଳେ, ଦେଖନ୍ତୁ ମୋ କ୍ରିମ୍ ବି ସରିଗଲାଣି। ଆଉ ଗୋଟେ 99 ବାଲା ଆଣିଛି, ହେଲେ ଟିଭି ଷ୍ଟାଣ୍ଡ ଉପରେ ଅଛି। ତ ଏଇଟା ଓଲେ କ୍ରିମ୍ ଲଗାଏ ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର ବି ଲଗାଏ, ହ୍ୱାଇଟ୍ ଟୋନ୍ ପାଉଡ଼ର। ଆଉ କ'ଣ, ଆଉ କାଜଲ, ଆଇଲାଇନର୍, କାଜଲ, ଏଠି ଅଛି ଆଇଲାଇନର୍ ଆଉ ଲିପଷ୍ଟିକ୍ ତ ମଲ୍ଟି କଲର୍ ଅଛି, ଯେଉଁଟା ଯେତେବେଳେ ଇଚ୍ଛା ହେଲା ସେଟା ଲଗେଇଲି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ସୋ ଏବେ ରେଡ଼ି ପୂଜା ପାଇଁ। ଦେଖନ୍ତୁ କେମିତି କ'ଣ ଲାଗୁଛି। ତ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ବିଲକୁଲ କମେଣ୍ଟ କରୁନାହାନ୍ତି। ସେ ଦେଖନ୍ତୁ, ଏବେ ଲଗା ହେଇଗଲା। ଟପ୍ଟା ଲଗେଇଛି ବୋଲି ଲଣ୍ଡା ଲଣ୍ଡା ଖାଲି ଦେଖାଯାଉଛି ମୁହଁଟା। ସେବେ ଯିବା। ଆଜି ଗୁରୁବାର, 8ଟା ହେଇନାହିଁ ଏପର୍ଯ୍ୟନ୍ତ। କେତେଟା ଟାଇମ୍ ହେଲାଣି? 8ଟା ହେବା ଗୋଟେ ମିନିଟ୍ ବାକି ଅଛି। ତ ଚାଲନ୍ତୁ, ଏ ହେଉଛି ମୋର ଡେଲି ମେକଅପ୍। ତ ଚାଲନ୍ତୁ, ଏବେ ପୂଜା ସାରିଦେବା। ପୂଜା ସାରିକି ଆସିକିନା ଦେନ୍ କଥା ହେବା ଆଉ। ସୋ ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି କାମ ସରିଯାଇଛି ଆଉ ଏବେ ଚା ବସେଇବା। ଚା ବସେଇ ବୋଲି ଦେଇଦେଇଛି, କ୍ଷୀର ଦେଇଦେଇଛି। ଆଉ ଏଠି ଅଟା ଚକଟା ରଖିଥିଲି, ତ ରୁଟି କରିଦେବା, ରୁଟି ଚା ଖାଇଦେବା। ଭଜା ଭଜି କିଏ ଏବେ କରୁଛି? ରୁଟି ଚାରେ କାମ ଚଳେଇଦେବା। ଆଉ କ୍ଷୀର ସହିତ ରୁଟି କାହିଁ ଭଲ ଲାଗୁନି ସକାଳେ ହେଇବା। ଟିକେ ଚା ଟିକେ ଜଷ୍ଟ ଟିକେ ଅଳ୍ପ ଟିକେ ଚା ପତି ପକେଇଦେଲା ବେଳକୁ ଟିକେ ଭଲ ଲାଗୁଛି ଖାଇବାକୁ, ହେଲେ ଖାଲି କ୍ଷୀରରେ ଭଲ ଲାଗୁନି। ସେଇଠି ଅଟା ଚକଟା ଥୁଆ ହେଇଛି, ଏବେ ରୁଟି କରିବା, ରୁଟି ଚା ଖାଇଦେବା। ଖାଇସାରିଲା ପରେ ଦେନ୍ କଥା ହେବା। ବର୍ତ୍ତମାନ ଭୋଗ ଦେଇକି ଆସିଛି, ଭୋଗ ବି ଖାଇଛି। ଆଉ ଆଜି ଗୋଟେ ବେଲ ପାଇକି ନେଇକି ଆସିଥିଲି, ତ ଏଠି ବେଲ ରହିଛି। ଠାକୁରଙ୍କ ପାଖରେ ଦେଇଥିଲି ଭୋଗ, ବେଲ, କଦଳୀ, ଗୁଡ଼ ଆଉ କ୍ଷୀର ଚକଟି ଦେଇ ଦେଇଥିଲି। ଆଉ ସେ ଭୋଗ ବି ମୁଁ ଖାଇଛି ଟିକେ। ତ ଏବେ ରୁଟି କରିସାରିଲେ ଖାଇବା। ବଢ଼ିଆ ପୁରା ପାଚି ଯାଇଛି, ପାଚିକି ଖସିଥିଲା। ମୁଁ ଆସିଲା ବେଳକୁ, ୱାକିଂ କରିକି ଆସିଲା ବେଳକୁ ଆମ ଏଇ ପାଖରେ ପାଇଲି, ରୋଡ଼ କଡ଼ରେ ପଡ଼ିଥିଲା ବେଲ ଗଛ ମୂଳେ। ତ ଯାଉ ନେଇକି ପଳେଇ ଆଇଲି, ପୁରା ପାଚିଲା ବେଲ। ମୁଁ କହିଲି ଖାଇଦିଏ, ମୋର ବି ଲାଟ୍ରିନ୍ କ୍ଲିଅର୍ ହେଉନି, ମାନେ ବେଲଟା ଖାଇଦେବା, ଲାଟ୍ରିନ୍ କ୍ଲିଅର୍ ହେବ। ତ ଚାଲନ୍ତୁ, ଖାଇଦିଏ। ଏ କ'ଣ ନବା, କ'ଣ ନବା, କ'ଣ ନବା? ଲ ତମ ଦୁଆର ମୁହଁ ଜଗିଲା ହେଇ, ଦୁଆର ମୁହଁ ଜଗିଛୁ ଆଣ୍ଟି ଘର। ଆଣ୍ଟି, ଗୁରୁବାର କିଛି ଖାଇବାକୁ ମିଳିବ? ହଁ, ଖାଇବାକୁ କିଛି ମିଳିବ? ପଳିଆ ଆଣ୍ଟି, ଶାଗ ପାଚ ନେଇଯିବା। କୋଉଠି କେମିତି ଚଢ଼ିଛ କୁହନି? ଓହୋ, ଏତିକି ଇଏ ସବୁ ମୂଳ ଏତିକି, ମାନେ ମାଟି ସବୁ ଏତିକି। କିନ୍ତୁ ମୁଁ ଯୁଆଡ଼େ ସେ ସିଆଡ଼େ, ଯୁଆଡ଼େ ସିଆଡ଼େ ମଶାରେ ଗଳି ଯାଉଛି। ଏଠି ଭେରସୁଆ ଗଛ ଆଣ୍ଟିଙ୍କର ଅଛି। ଥାଉଲୁ ବାବା, ଆଣ୍ଟି ପଡ଼ିଯିବେ, ପଳିଆ ପଳିଆ। ମାଟି ମୁଠେ ମୁଠେ ଦେଇ ଦେଇଛନ୍ତି। ଆଉ ରଜନୀ ଦିଦି ଶାଗ ପାରୁଛନ୍ତି। ଗାଗା କରିବୁ ସତ ନା ମିଛରେ କହୁଛୁ? ଚାଲ, ମୁଁ ଚାଲ ଚାଲ, ଘରୁ ଚାଲ, ପଳେଇ ପଳେଇ ଚାଲ। ସୁନା, ମିଛରେ କହୁଛୁ ନା ବାବା? ଏଇ ମିଛ ନା ସତରେ? ଅନା ନେଇ ପଳେଇଯିବ। ଏଇ ଘର କଥା କହିଲା, ହେଇ ପଳେଇଲା। ହେଇ ର, ଶାଗ ନେଇ ପଳେଇବା। ଆଣ୍ଟି ଦିଅନ୍ତୁ, ଶାଗ ନେଇ ପଳେଇବା। ର ସୁନା, ଶାଗ ନେଇ ପଳେଇବା ହେଲା। ଆଣ୍ଟି ଡାକ, ଶାଗ ଦିଅ। ହଁ, ଆଣ୍ଟି ଡାକ, କହ ଆଣ୍ଟି ଡାକ। ଡାକ ମାରୁନୁ, ସେଇ ଡାକ ମାର, ସେଇ ଡାକ ମାରୁନୁ, ଡାକ। ଡାକୁଛ ନା କେମିତି? ଡାକ ଡାକ। ଆଣ୍ଟି ଆଣ୍ଟି, ଜଲ୍ଦି ଜଲ୍ଦି ଶାଗ ଦିଅ ମାମକୁ। ସିଏ ଶାଗ ନୁହେଁ, ସିଏ ଫୁଲ ଗଛ, ଶାଗ ନୁହେଁ। କରିଦେଲେ ହବ। ଏ ଡାକୁଛି ତମକୁ, ଆଣ୍ଟି ଆଣ୍ଟି, ଛାଗ ଛାଗ ହାମ। ଆ ସୁନା। ଘର ଚାବି ପକେଇ ନାହିଁ, ଚୋର ପଶିବ ଠିକ ନାହିଁ। ଓ ଲେଟ୍ ରୋଷେଇ କରୁଛ ନା? ଏ କାନ କାହିଁ ଛାଡ଼ିଲୁ? କାନ ଧର, କାନ ଧର। ଉଠ ବସ, ଉଠ ବସ। ପୁଣି ସେଠି ଗଲୁ। ଉଠ ବସ, ଉଠ ବସ। ପୁଣି କାନ ଧର। କାହିଁ ଜୋତା ଧରିଥିଲୁ?
ତା ଆମ ପଡ଼ିଶା।
ଇଆଡ଼େ ଆସିଲୁ। କାନ ଧର କହିଲି, କାନ ଧର। ଧରିବୁନି ଜମା ତ ମାମ ହେବିନି। କାନ ଧର, କହ ସରି, ଆଉ ଧରିବିନି। ହଁ, ଆ। ଏବେ ଆମେ ଛୁଆ ପଳେଇ ଆସିଲୁ ଶାଗ ନେଇକି। ବାବା, କ'ଣ ନେଇକି ଆଇଲୁ? ଶାଗ। ତ ଏବେ ତାକୁ ଶୋଇଦେମି, 11ଟା ହେଲାଣି। ଶୋଇଦେଲେ ତା ମାମା ଖୋଇଦେବ ତାକୁ। ଚାଲ ଚାଲ, ଶୋଇପଡ଼ିଆ ସୁନା, ଆ। ସେ ଚାଲନ୍ତୁ, ଏବେ ଶାଗଟା ବାଛିଦେବା। ସଜନା ଶାଗ ତ ନେଇକି ଆସିଥିଲେ, ଆପଣମାନେ ଜାଣିଛନ୍ତି। ତ ଶାଗଟା ବାଛି ଦେଇକି ଧୋଇ ଦେଇକି ରଖିଦେବା, ରୋଷେଇ କଲା ବେଳକୁ ସେଟା ଭଲସେ। ସଜନା ଶାଗ ତ ପାଣି ଲାଗେନି, ତ ଧୋଇ ଦେଇକିନା ତାକୁ ଧୋଇଦେବା ଟିକେ। ତ ଚାଲନ୍ତୁ, ଏବେ ବାଛିଦେବା, ଟାଇମ୍ ହେଇଯିବ। 11:40 ହେଲାଣି, 12:30 ବେଳକୁ ତ ରୋଷେଇ ହେବ। ତ ଆଜି ଗୁରୁବାର ଯେହେତୁ ବୋଇତ କଖାରୁ ଟିକେ ଅଛି ନା, ଯାଇଥିଲି ଦିଦିଙ୍କ ଘରକୁ। ତ ଦିଦି କହିଲେ, ଲାଡ ମାମା ନେଇଯାଅ ଟିକେ ଶାଗ ନେଇଯାଅ। ମାନେ ଆଉ ବୋଇତ କଖାରୁ ତ ଅଛି, ନେଇକି ବୋଇତ କଖାରୁ ସୁଜୁନା ଶାଗଟା ମୋତେ ବହୁତ ବଢ଼ିଆ ଲାଗେ, ସେ ନେଇକି ପଳେଇ ଆସିଛି। ଆଉ ଡାଲମା ଗୋଟେ ହେବ, ଶାଗ ହେବ, ଆଉ ଝିଅ ପାଇଁ ଆଳୁ ଫାଳୁ ଭାବିଛି ଦେଇଦେବି। ଆଉ କିଏ ପୁଣି ଭଜା ଭଜି କ'ଣ କରିବ? ତ ବାଛିଦେବା। ତାଙ୍କର କାମ ବି ହେଉଛି ଆଜି, ତାଙ୍କର ପାହାଚ ଫାହାଚ ସବୁ ବାଡ଼ି ପଟ ପାହାଚ, ଦାଣ୍ଡ ପଟ ସବୁ ପାହାଚ ହେଉଛି। ତ କବାଟଟା ଦେଇ ଦେଇଥିଲେ, କାହିଁକିନା ସିମେଣ୍ଟ ଫିମେଣ୍ଟ ପଡ଼ି ଉଡ଼ୁଛି ନା, ସେ ଦେଇ ଦେଇଥିଲେ। ଏବେ ଟିକେ ତାଙ୍କର ବ୍ରେକ୍ ନେଇଛନ୍ତି, ତ ସେ ପାଇଁ ମୁଁ ଟିକେ ଡୋର୍ ଖୋଲିଛି ଶାଗ ବାଛିବି ବୋଲି। ଚାଲନ୍ତୁ, ଆଉ ଡେରି ନକରି ଶାଗଟା ବାଛିଦେବା। ସୋ ଫ୍ରେଣ୍ଡସ୍, ଏବେ ଶାଗ ବଛା ସରିଯାଇଛି, ଟାଇମ୍ ହେଲାଣି 12:15। ଏବେ ରୋଷେଇ କରିବା। ଆଉ ଆମ ଧନ ଫୋନ୍ କରିଥିଲା ସ୍କୁଲରୁ ଯେ ସେ ଆସିବନି, ସେ ଆସିବ ନାହିଁ। ଆଉ ତାର ଆଜି ବୋର୍ଡ଼ିଂରେ ରହିବ, ଯେଉଁ ପ୍ୟାରେଡ଼୍ ଅଛି ନା, ତ ସେ ପ୍ୟାରେଡ଼ ନେଇଛି, ପାର୍ଟିସିପେଟ୍ କରିଛି ନା, ତାଙ୍କର ପ୍ରାକ୍ଟିସ୍ ପାଇଁ ତାକୁ ଆଜି ବୋର୍ଡ଼ିଂରେ ରହିବାକୁ ପଡ଼ିବ। ତ ଆସିଲା ବେଳକୁ 4:30 ଖଣ୍ଡେ ହେଇଯିବ। ଆଉ ତ ୟାକୁ ଦେଖନ୍ତୁ, ୟାଙ୍କ ଘର ଆମ ଘର ପାଖରେ ହେଉଛି, ୟାଙ୍କ ସେ ବ୍ରାହ୍ମଣ ଘର, ମିଲୁଙ୍କର ଜାତି ଭାଇ। ତ ସେ ଆସୁଛି, ଲାଜ କରୁଛି, ମୋ ପାଖକୁ ଟିକେ ଆସୁନାହିଁ। ନେଇ ଆସିଲି, ପଳେଇ ଆସିଲା ମୋ ପାଖକୁ, ବିସ୍କିଟ୍ ଖାଉଛି। ତାଙ୍କ 26 ତାରିଖ ପଳେଇ ଆସିବେ ତାଙ୍କ ଘରକୁ, ତାଙ୍କ ଘର କାମ ସବୁ ସରିଗଲାଣି। 26 ତାରିଖ ପଳେଇ ଆସିବେ, ପୁଣି ଦୁଇଟା ନୂଆ ପାର୍ଟନର ମିଳିଯିବେ ଏଠି। ମିଲୁ ସାଙ୍ଗ, ମିଲୁ ଠାରୁ 4 ମାସ ଖଣ୍ଡ ସାନ ହେବେ ଏ ଦୁଇଟା ଝିଅ। ଇଏ ଟୁଇନ୍ସ, ଏଇ ଦୁଇ ଭଉଣୀ। ତନ୍ବି କୁଆଡ଼େ ଗଲା ଲୋ? ଆ ନା ସାନବି, ତା ଭଉଣୀ ନା ତନ୍ବି। ହସିଦେନି ମାଟା ଟିକେ, ଏଠି ହସିଦେନି ଲୋ। ହସୁନୁ ଲୋ, ହସୁନୁ ଲୋ, ହସୁନୁ ଟିକେ, ହସିବୁନି। ମିଲୁ ୟା ବଡ଼ ଭଉଣୀକି ଥରେ ଆମକୁ ଧରିଥିଲି, ତା ମାମା ଆଣିଥିଲା, ଆମେ ସେ ବେଡ଼ରୁମ୍ ବସିଥିଲୁ, ଧରିଥିଲି। ମିଲୁ ଯେତେବେଳେ ଛୋଟ ଥିଲା, ମାନେ 4-5 ମାସ ତଳର କଥା କହୁଛି। ହେ ଭଗବାନ, ସେ ଧରିଥିଲା ଆମ ଝିଅ ହାଇଲାଇଟର ଧରିଥିଲା। ଯେମିତି ତାଙ୍କ ଝିଅକୁ ଧରିଛି, ଧଇଲା, ଫୋପାଡ଼ିଲା ତାକୁ। ସେ କାହାକୁ ଧରେଇ ଦେବନି। ସେ ନାଇଁ ତ ବର୍ତ୍ତମାନ ଦେଖିଲେ ସେ ହେଇଥାନ୍ତା ବାବା ଯାହା ହେଇଥାନ୍ତା, ସିଏ ପୁରା ଏରିଆ ଡନ୍। ମିଲୁ, ମିଲୁ କୁଆଡ଼େ ଗଲା? ମିଲୁ କୁଆଡ଼େ ଗଲା ଲୋ? ଆଚ୍ଛା, ତାହେଲେ ଯିବା ଏବେ ମାମା ସାଙ୍ଗେ ଯିବା। ଆମେ ଯାଉଛି ରୋଷେଇ କରିବା, ଏବେ ରୋଷେଇ କରିବା।
ସୋ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲାଣି, ଖାଲି ଶାଗ ବସିଛି। ଆଉ ଶାଗ ହେଇଗଲେ ଖାଇବା, ଗୋଟେ ହେଇଯିବ, ଖାଇକି ଶୋଇପଡ଼ିବା। ଆଉ କାମ ତ କିଛି ନାହିଁ। ଧନ ତ ଆସେ 4ଟା ବେଳକୁ, ତ ଖାଇଦେନି। ଭୋକ କିନ୍ତୁ ନାହିଁ ଜମା। କହୁଛି ଟାଇମ୍ ସେ ଖାଇବ ଠିକ୍, ମାନେ ମୋ ଟାଇମ୍ କି ମୋତେ ଠିକ୍ ଭୋକ କରେ। ତ ଏପର୍ଯ୍ୟନ୍ତ ଭୋକ ଟିକେ ଲାଗିନାହିଁ, ଆଉ ଦେଖିବା। କିନ୍ତୁ ଶାଗ ହେଇଛି ଯେହେତୁ ଗରମ ଗରମ ନ ଖାଇଲେ ଭଲ ଲାଗିବନି, ନହେଲେ ଉଠେଇ ଖାଇଥାନ୍ତେ। ହେଲେ ଶାଗ ହେଇଛି, ଭଲ ଲାଗେ। ଶାଗ କ'ଣ ଶୀତ ଦିନ ନର୍ମାଲି ଟିକେ ଗରମ ଗରମ ଖାଇବାଟା ମାନେ ଭଲ ଲାଗେ। ସୋ କ'ଣ ହେଉଛି ଦେଖାଯାଉ। ତାଙ୍କର କାମ ହେଉଛି ଆଜି, ପାଉଚ କାମ ହେଉଛି। ସରିଗଲା ମିସ୍ତ୍ରୀ ଭାଇ କାମ?
ହଁ, ଏପଟେ ସରିଲା, ସେପଟେ ଯାଉଛି।
ସେପଟେ କେତେଟା ଷ୍ଟେପ୍ ହେଉଛି?
ବର୍ତ୍ତମାନ ହେଇନି।
ହେଇନାହିଁ ତ?
ସାଇଡ୍ ଯୋଡ଼େ।
ହଁ, ଏଇଟା ହେଇଗଲା ପାଉଚଟା, ଘର ମାନେ ଭଲ ଲାଗିଲା ଟିକେ, ଆହୁରି ଘରର ଆଟ୍ରାକ୍ସନଟା ବଢ଼ିଗଲା। ତାଙ୍କର କାମ ପୁରା ମାନେ ଜୋରସୋର ଚାଲିଛି। ତାଙ୍କର 26 ତାରିଖ ଯେହେତୁ ଆସେ, କାମ ପୁରା ଧରାଧରି ଚାଲିଛି। ତାଙ୍କର ଭିତରେ ବି କଲର୍ କାମ ବି ଚାଲିଛି, ଆଉ ବାହାରେ ଏଇ କାମ ଚାଲିଛି, ଆଉ ଟାଇଲ୍ସ ଫାଇଲ୍ସ କାମ ତ ସବୁ କମ୍ପ୍ଲିଟ୍। ଆଉ ସେ ଚାଲନ୍ତୁ। ନାନୀ ତୋତେ ଧରୁଛି, କ'ଣ କରୁଛି କି? ପୁଣି ପିଟିବୁ ନାନୀ କହୁଛୁ। ଚାଲ। ହଁ, କହୁଛୁ ଦବା ପା, କହୁଛୁ ଦବା। ମୁଁ ନାନୀ ଶୁଣ, ନାନୀ ଦେଇକି ଆସେ, ଶୁଣ ନା, ସିଏ ପିଇବ ନା।
ଦେଖ।
ହେଇ ନାଇଁ, ନାନୀ ରାବିଡ଼ି ଆଣିଛି ଦେ। କିଏ ଖାଇବ ରାବିଡ଼ି? ତାକୁ ଦେ ନା ଜମା, ସେ ତୋ ପାଖକୁ ଆସୁନାହିଁ, ଦେ ନା। ନେ ନେ, ଧରେ ଧର। 4ଟା 20 ହେଇଗଲାଣି ଧନ, ଝାଡ଼ୁ ଫାଡ଼ୁ ମାରିନେଇ ତ।
Thank you. Babu. Hi guys, good evening to everyone. So guys, ଆପଣମାନେ ତ ଜାଣିଥିବେ ମୁଁ ଆଜି 4ଟାରେ ଆସିଲି ଆଣ୍ଡ ଯେହେତୁ କି ଆଜି ଥର୍ସଡେ, ମାମା ଭାଗବତ ପଢ଼ିକି ଏବେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। So let's see, okay?
ଯୋଗ ଦେଇ ସପତ ଦୀପ ଆକାର କହୁଛି ବୁଝାଇ। ସୁଗୋଲ ଦିଶଇ ଚନ୍ଦ୍ର ପରି ସେହି ଉଜ୍ଜଳ, ସ୍ଥିରି ଯେତେ ପଦ୍ମପତ୍ର ତଳେ ଥାଇ ଜଳ। ଆଗ ମୁଁ କହିବି ସଖୀ ଜମ୍ବୁ ଦୀପ ଗୁଣ, ସକଳ ଦୀପ ମଧ୍ୟରେ ଶ୍ରେଷ୍ଠ ସେଉ ଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶ, 9 ଲକ୍ଷ କୋଶ ଅଟେ ତାର ଗର୍ଭଦେଶ। ଲକ୍ଷେ ଯୋଜନ ବିସ୍ତୃତ ଲବଣ ସାଗର, ପରିଘ ସଦୃଶ ବା କରେ ମୋ ବିଚାର। ଅଛି ବହି ଉପଦ୍ୱୀପ ସାଗର ମଧ୍ୟରେ, କହି ନୁହଁ ସେ ସବୁ କେଉଁ ରୂପ ଧରେ। ଧନରେ ଆସିଗଲା ପିଜା, ଖାଇବ ଖାଇବ ରଖେଇ ଦଉନାହିଁ। 2-3 ଦିନ ହେଲା ମୁଁ ଖାଇବି ଖାଇବି ଖାଇବି। ଆଉ କଣ ଖାଲି ପେଟ ଭରିକି ଖାଆନ୍ତୁ ସବୁବେଳେ। କହିଲା କ'ଣ ପେଟ ଭରିବ?
ମୁଁ ଭାବିଲି ବୋଧେ ବଡ଼ଟା ଆସିଯିବ ବୋଲି ଆମେ ମଗାନ୍ତି।
ସିଏ ଅଧିକା ଟଙ୍କା ନା। ହଁ, ସେଇ ଆଇଲା ହେଇ ବିଲେଇ ବି ଦେଖାନି କେଡ଼ିଟେ। ହଁ, ଖାଇଦେ, ଖାଇବ ଖାଇବ, ରଖିଦେ। ଖାଲି ବାହାରେ ଖାଲି ପିଜା ଖାଇବି, ବର୍ଗର ଖାଇବି, ଆଉ ଦେଖୁନ ବାବା ଉଫ୍।
Wait, let me put oregano. Without it, it is not
oregano ପକେଇଲୁନି କି? Hi friends, good evening to all. So friends, ତ ଏବେ ବସିଛୁ। ଧନର ତ ଆସିଗଲା ପାର୍ସଲ। ତ ଧନ ଖାଇବ ବୋଲି 2-4 ଦିନ ହେଲା କହିଲାଣି, ମୁଁ ତାକୁ ମନା କରୁଥିଲି। କାଲି ବହୁତ ଜିଦ୍ କରୁଥିଲା। ତ କାଲି ଚିକେନ୍ ଥିଲା, ମୁଁ କିନ୍ତୁ ଖାନା, ଖରାବେଳେ ଚିକେନ୍ ଖାଇଛି, ଏବେ ଖାନା। ତ ଆଜି ଫାଇନାଲ୍ ସିଏ, ମୁଁ ସନ୍ଧ୍ୟା ଦେଉଥିଲି ସେତେବେଳୁ କହିଲାଣି, ମାମା ମୁଁ ପ୍ଲିଜ୍ ମୋତେ ଟିକେ ମୁଁ ପିଜା ଖାଇବି, ପିଜା ଖାଇବି, ଏମିତି ହେଲା। ଫାଇନାଲ୍ ତାର ପିଜା ଆସିଯାଇଛି।
ବାବୁ।
ଓହୋ, ଖାଲି ବାବୁ, ଖାଲି ଦେଇଦେନା ବାବୁ। ଉଫ୍।
ନେ।
ଖାଇଦେବା ଟିକେ ପିଜା। Thank you. ଦଉନ ମୋତେ ଏଇଠି ଦେ, ଛାଡ଼।
ମୁଁ ଖାଇଦେବି ତମକୁ।
ହଁ, ଏତେ ପ୍ରେମ କହୁଥିଲା ଧନ, ମସ୍ତ ହେଇଛି ବେ।
ଭଲ ହେଇଛି ନା? ବରଂ ସେ ଛୋଟ ପିଜା ଦେଇଛନ୍ତି ତ ମସ୍ତ ହେଇଛି। ବେଶୀ ଚିଜ୍ ପଡ଼ିଛି, ଦେଖୁଛ ନା?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି, ଗୋଟେ ଖାଇଦେ ତ।
ଛୋଟ ହେଲା କ'ଣ, ସାଇଜ୍ ଛୋଟ ହେଲା, ଭଲ ଜିନିଷ ହେବା ଦରକାର।
କ୍ୱାଲିଟି ଭଲ ହବା।
ଖାଲି ଭଲ ହେଇନଥିବ, ବଡ଼ରେ ହେଇନେ କ'ଣ ହବ? ସସ୍ ଟିକେ ଦେନ।
ବଢ଼ିଆ ହେଇଛି।
ଏଇଟା କ'ଣ ଲାଗୁଛି କହିଲୁ?
ମସରୁମ୍।
ଆନୁ ଆନୁ, ଟମାଟୋ
ହଉ।
ନା। ଧନ ଆଜି ଏତେ ପଢ଼ିଲାଣି, ଏତେ ପଢ଼ିଲାଣି, ସନ୍ଧ୍ୟାବେଳୁ ବସିଛି, ମାନେ 5ଟା ବେଳୁ ବୋଧେ ବସିଛୁ ନା ପଢ଼ିକି। ତାପରେ ଗଲୁ ପ୍ରେୟାର କଲୁ, ପ୍ରେୟାର କରିକି ପୁଣି ଆସିକି ବସିକି ପିଜା ଖାଇଲା, ପିଜା ଖାଇ ପୁଣି ପଢ଼ିଲା। ଆଜି ବହୁତ ସାରା ହୋମୱାର୍କ। ହେଲେ ଯାହା ହଉ, ଟ୍ୟୁସନ୍ ସାର୍ ଆସିନାହାନ୍ତି।
ଟ୍ୟୁସନ୍ ସାର୍ ଆସିଲେ ସିଏ ବି କିଛି ଦୌଡ଼େଇଥାନ୍ତେ। ତ ଟ୍ୟୁସନ୍ ସାର୍ ଆସିନାହାନ୍ତି। ଆଉ ଧନ ଖାଲି ସ୍କୁଲ ୱାର୍କ କରି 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 ଆଜି ପୁରା ନୟାନ୍ତ ହେଇଗଲାଣି। ସେ ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଲାଣି, 9:25 ହେଇଗଲାଣି।
ମୋ ହାତ କିଛି କାମ କରୁନି।
ହଁ, କାଲୁଆ ହେଇଗଲାଣି।
ମମି ଶୁଣ।
ହଁ।
ପେନ୍ କାଲି ଗୋଟେ ଦବ। ପେନ୍ ଏତିକି ଖଣ୍ଡେ ହେଇଥିଲା, ତାର ସବୁ ସରିଗଲା।
ହଉ, ଠିକ୍ ଅଛି। ପେନ୍ ତ ପାର ମେଞ୍ଚେ ଅଛି, ପେନ୍ ଗୋଟେ ଦବ। ରୁଟି ଆଣେ। ତ ଆମର ଏବେ ରୁଟି ଭଜା ହେଇଗଲାଣି। ଇଏ ହେଲା ସିମଲା ମିର୍ଚି, ଆଳୁ, ଫୁଲକୋବି, ବିନ୍ସ ଭଜା ଆଉ ରୁଟି ହେଇସାରିଲାଣି। ତ ଏବେ ଆମେ ଖାଇଦେବୁ। ଆଉ ସନ୍ଧ୍ୟାବେଳେ କିଛି ତ ଖିଆ ହେଇନି, ଯାହା ପିଜା ଟିକେ ଖିଆ ହେଇଥିଲା, କ୍ଷୀର ପିଆ ହେଇଥିଲା। ଆସ ନାନୀ ପକେଇବ।
ହେ ଭଗବାନ, ମୋ ହାତ।
ତ ଏମିତି କଥା। ତ ଏବେ ଖାଇବା, ପୁଣି ଶୋଇବା, ପୁଣି ସକାଳୁ ଉଠିବା, ପୁଣି ଆମ ନିତ୍ୟକର୍ମ ପୁଣି ଷ୍ଟାର୍ଟ ହେଇଯିବ, ମାନେ ଡେଲି ରୁଟିନ୍। ସୋ ଏମିତି ତ ଯିବା, ମାନେ ଲାଇଫଟା ତ ଏମିତି ତ ଦିନ ପରେ ରାତି, ରାତି ପରେ ଦିନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all. ପୁଣି ଦେଖାଯାଏ କାଲିକା ବ୍ଲଗ୍ରେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।